ଭୁଲ ଜାଗାରେ ସାକ୍ରିଫାଇଜ୍ ଆଉ ଭୁଲ ଲୋକ ସହ କମ୍ପ୍ରମାଇଜ୍ ଆପଣଙ୍କୁ ନା ଦେବ ସୁଖ ନା ଦେବ ସଫଳତା। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ଗଛରେ ଡାଳ ଅଛି ଯଦି ପତ୍ର ଫୁଲ ନିଶ୍ଚୟ ଆସିବ। ଠିକ୍ ସେହିପରି ଏ ଦିନ ଯଦି ଖରାପ ଅଛି ତାହେଲେ ଭଲ ଦିନ ବି ଆସିବ, କେବଳ ଧୈର୍ଯ୍ୟ ରଖ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି, ସେଇ ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହେଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଭରସା ସମସ୍ତଙ୍କ ଉପରେ କରନ୍ତୁ, ହେଲେ ଟିକେ ଦେଖିକି, କାହିଁକି ନା କେବେ କେବେ ନିଜ ଦାନ୍ତ ବି ଜିଭକୁ ଚୋବେଇ ଦିଏ। ପାଣିରେ ସ୍ନାନ କଲେ ସେ କେବଳ ପୋଷାକ ବଦଳାଇ ପାରିବ, କିନ୍ତୁ ଯିଏ ଝାଳରେ ସ୍ନାନ କରେ ସେ ଇତିହାସ ପରିବର୍ତ୍ତନ କରିଥାଏ। ଯେଉଁ ଘରେ ଭୋଜନ ଓ ଭଜନ ସମସ୍ତେ ମିଳିମିଶି କରନ୍ତି, ସେ ଘରେ ବିଭାଜନ ଅସମ୍ଭବ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ ଅଟେ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ବି ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମଙ୍କୁ କଷ୍ଟ ସହିବାକୁ ପଡ଼ୁଥିଲା। ରାଧା କୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମ ଜୀବନ ଏତେ ସରଳ କେମିତି ସମ୍ଭବ? ଜୀବନରେ ତିନୋଟି କଥା ସର୍ବଦା ମନେ ରଖନ୍ତୁ, ପ୍ରେମ ହେଉ କି ପଇସା, କେବେ କାହା ଆଗରେ ଭିକ ମାଗନ୍ତୁ ନାହିଁ। ଧୋକାବାଜର ଦୁନିଆରେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କମ୍ ରୋଜଗାର ହେଲେ ତାକୁ ସମ୍ଭାଳି କରି ଖର୍ଚ୍ଚ କରନ୍ତୁ, କିନ୍ତୁ କାହା ଉପରେ ନିର୍ଭର କର ନାହିଁ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି।